ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ମିଳୁଛି। ଏହା ସମସ୍ତେ ଆମେ ଜାଣିଛନ୍ତି। ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ 5,000 ଏବଂ ମହିଳା ଦିବସରେ 5,000। କିନ୍ତୁ ଗୋଟିଏ ପ୍ରଶ୍ନ, ଆପଣ ଏହି ଟଙ୍କାକୁ କେବଳ ଖର୍ଚ୍ଚ କରୁଛନ୍ତି ନା ନିଜ ଭବିଷ୍ୟତ ପାଇଁ ସଞ୍ଚୟ କରୁଛନ୍ତି? ଯଦି ଆପଣ ଏହି ଟଙ୍କାକୁ ଠିକ୍ ଜାଗାରେ ନିବେଶ ବା ଇନଭେଷ୍ଟମେଣ୍ଟ କରିପାରିବେ, ଇନଭେଷ୍ଟ କରିପାରିବେ, ତେବେ ଏହା ଆପଣଙ୍କୁ ଭବିଷ୍ୟତରେ ଏକ ବଡ଼ ଆର୍ଥିକ ସୁରକ୍ଷା ଦେଇପାରିବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ପୋଷ୍ଟ ଅଫିସର ତିନୋଟି ଏପରି ସୁପରହିଟ୍ ସ୍କିମ୍ ବିଷୟରେ, ଯେଉଁଠାରେ ମହିଳାମାନେ ସୁଭଦ୍ରା ଯୋଜନାର ଟଙ୍କାକୁ ରଖି ସବୁଠାରୁ ଅଧିକ ସୁଧ ଏବଂ 100% ସୁରକ୍ଷା ପାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ନିବେଶ କରିବା କଥା ଯେତେବେଳେ ଉଠେ, ଅନେକ ଲୋକଙ୍କ ମନରେ ଡର ଥାଏ। କିନ୍ତୁ ଭାରତୀୟ ଡାକ ବିଭାଗ ବା ପୋଷ୍ଟ ଅଫିସରେ ଆପଣ ନିବେଶ କରିପାରିବେ, କୌଣସି ଇସ୍ୟୁ ନାହିଁ, ଯାହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ। ସୋ ଏଠାରେ ବ୍ୟାଙ୍କ ତୁଳନାରେ ଅଧିକ ସୁଧ ମିଳିଥାଏ ଏବଂ ପାଖାପାଖି ସେମ୍ ସୁଧ ବି ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ସୁପରହିଟ୍ ସ୍କିମ୍ ବିଷୟରେ। ଆମ ଲିଷ୍ଟର 1 ନମ୍ବର ସ୍କିମ୍ ହେଉଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ବା MSSC। ଏହା ଖାସ କରି କେବଳ ମହିଳା ଓ ଝିଅମାନଙ୍କ ପାଇଁ ତିଆରି କରାଯାଇଛି। କାହିଁକି ଖାସ୍? ଏଥିରେ ଆପଣଙ୍କୁ ବାର୍ଷିକ 7%, ସରି, 7.5% ଆକର୍ଷଣୀୟ ସୁଧ ମିଳୁଛି, ଯାହାକି ସାଧାରଣ ଫିକ୍ସ ଡିପୋଜିଟ୍ ଠାରୁ ଯଥେଷ୍ଟ ଅଧିକ। କିପରି ନିବେଶ କରିବେ? ସୁଭଦ୍ରା ଯୋଜନାରେ ମିଳୁଥିବା 5,000 ଟଙ୍କାକୁ ଆପଣ ସିଧା ନେଇ ଏହି ଆକାଉଣ୍ଟରେ ଜମା କରିପାରିବେ। ଏହାର ମ୍ୟାଚୁରିଟି ପିରିୟଡ଼ ହେଉଛି ମାତ୍ର 2 ବର୍ଷ। 2 ବର୍ଷ ପରେ ଆପଣଙ୍କୁ ମୂଳଧନ ସହିତ ଅଧିକ ସୁଧ ମିଶିକି ମିଳିବ। ଦ୍ୱିତୀୟ ସ୍କିମ୍ଟି ହେଉଛି ପୋଷ୍ଟ ଅଫିସ୍ RD ସ୍କିମ୍ ବା ରିକରିଂ ଡିପୋଜିଟ୍ ସ୍କିମ୍ ଯାହାକୁ କୁହାଯାଉଛି। ଯେଉଁ ମହିଳାମାନେ ଏକାଥରକେ ବଡ଼ ଆକାରରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଚାହୁଁନାହାନ୍ତି, ବରଂ ପ୍ରତି ମାସରେ କିଛି କିଛି ଟଙ୍କା ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ସେଇ ଯେଉଁ ସୁଭଦ୍ରା ଟଙ୍କାରୁ କିଛି କିଛି ଟଙ୍କା ସେମାନେ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏହି ସ୍କିମ୍ଟି ବହୁତ ଉପକାରୀ ହେବ ଏବଂ ସେମାନେ ମୁଁ କହିବି ସେମାନଙ୍କ ପାଇଁ ଏହା ହେଉଛି ଗୋଟିଏ ବେଷ୍ଟ ସ୍କିମ୍, ଯେଉଁମାନେ ଧୀରେ ଧୀରେ ବା ଅଳ୍ପ ଅଳ୍ପ କରି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ହେଉଛି RD ସ୍କିମ୍ ବା ରିକରିଂ ଡିପୋଜିଟ୍ ସ୍କିମ୍। ଦେଖନ୍ତୁ, ସୁଭଦ୍ରା ଯୋଜନାରୁ ମିଳୁଥିବା ଟଙ୍କାରୁ ଆପଣ ପ୍ରତି ମାସ 500 କିମ୍ବା 1000 ଟଙ୍କା କାଢ଼ି ଏହି RD ଖାତାରେ ଜମା କରିପାରିବେ। ବର୍ତ୍ତମାନ ପୋଷ୍ଟ ଅଫିସ RDରେ ଆପଣଙ୍କୁ 6.7% ବା 6.7%ର ସୁଧ ମିଳୁଛି। ଯଦି ଆପଣ 5 ବର୍ଷ ପର୍ଯ୍ୟନ୍ତ ଏହିପରି ଅଳ୍ପ ଅଳ୍ପ ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ପରେ ଏହା ଏକ ବଡ଼ ଫଣ୍ଡରେ ପରିଣତ ହୋଇଯିବ, ଯାହା ଆପଣଙ୍କ ପିଲାଙ୍କ ପାଠପଢ଼ା କିମ୍ବା ଘରର ଅନ୍ୟ କୌଣସି ଖର୍ଚ୍ଚରେ ଆସିପାରେ। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣଙ୍କ ଘରେ 10 ବର୍ଷରୁ କମ୍ ବୟସର ଝିଅ ଅଛନ୍ତି, ତେବେ ଆପଣ ସୁଭଦ୍ରା ଯୋଜନାରୁ ମିଳୁଥିବା ଟଙ୍କାକୁ ଆପଣ ନିଜ ଝିଅ ନାଁରେ ଏହି ସ୍କିମ୍ ଅଣ୍ଡରରେ ନିବେଶ କରିପାରିବେ। ଏଥିରେ ଫାଇଦା କ'ଣ ମିଳିବ? ଏଥିରେ ସବୁଠାରୁ ଅଧିକ, ଅର୍ଥାତ୍ ବାର୍ଷିକ 8.2%ର ସୁଧ ମିଳୁଛି। ସୁଭଦ୍ରା ଯୋଜନାରେ ମିଳୁଥିବା 10,000 ଟଙ୍କାକୁ ଯଦି ଆପଣ ପ୍ରତିବର୍ଷ ଏହି ଆକାଉଣ୍ଟରେ ଜମା କରନ୍ତି, ତେବେ ଝିଅର ବୟସ 21 ବର୍ଷ ହେଲା ବେଳକୁ ସେ ଏକ ବିଶାଳ ଧନରାଶି ପାଇବ, ଯାହା ତାର ଉଚ୍ଚଶିକ୍ଷା କିମ୍ବା ବିବାହ ସମୟରେ ବହୁତ କାମରେ ଆସିବ। ଏବେ ପ୍ରଶ୍ନ ଉଠୁଛି, ଆପଣ ନିବେଶ କିପରି କରିବେ? ପ୍ରକ୍ରିୟା ବହୁତ ସରଳ ଏବଂ ସହଜ। ଆପଣଙ୍କ ନିକଟସ୍ଥ ଯେକୌଣସି ପୋଷ୍ଟ ଅଫିସ ବ୍ରାଞ୍ଚକୁ ଯିବେ, ନିଜ ସାଙ୍ଗରେ ନିଜର ଆଧାର କାର୍ଡ, ପାନ୍ କାର୍ଡ ଏବଂ ଦୁଇ କପି ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଆନ୍ତୁ। ସେଠାରେ ଫର୍ମ ପୂରଣ କରି ଆପଣ ସହଜରେ ଏହିସବୁ ଖାତା ଖୋଲିପାରିବେ। ସୋ ଦର୍ଶକ ବନ୍ଧୁ, ସରକାରୀ ଯୋଜନାର ସଠିକ ଉପଯୋଗ କଲେ ହିଁ ପ୍ରକୃତ ବିକାଶ ହୋଇଥାଏ। ତେଣୁ ସୁଭଦ୍ରା ଯୋଜନାରୁ ଯେଉଁ ଟଙ୍କା ସବୁ ମିଳୁଛି, ତାକୁ କେବଳ ଖର୍ଚ୍ଚ ନ କରି ଆଜି ହିଁ ପୋଷ୍ଟ ଅଫିସରେ ଆପଣ ନିବେଶ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଲାଭଦାୟକ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଓଡ଼ିଶାର ଅନ୍ୟ ମହିଳାମାନଙ୍କ ସହିତ ନିଶ୍ଚିତ ସେୟାର କରିଦିଅନ୍ତୁ। ଏମିତି ଆହୁରି ଜରୁରୀ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।